କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବଡ଼ବସୁଲ ନିକଟରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଫଳରେ ନମ୍ବର ଜାତୀୟ ରାଜପଥ 130 ସିରେ ଗମନାଗମନ ବନ୍ଦ ରହିଛି। ଉଭୟ ପଟରେ ଗାଡ଼ି ମଧ୍ୟ ଅଟକିଛି। ଲଗାଣ ବର୍ଷା ଫଳରେ ଆପ୍ରୋଚ୍ ରୋଡ୍ଟି ଧୋଇଯାଇଛି। କଳାହାଣ୍ଡି ଦେଇ ଯାଇଥିବା 130 ସି ଜାତୀୟ ରାଜପଥ ଉପରେ ବଡ଼ବସ ସ୍କୁଲ ପାଖରେ ପୋଲ ନିର୍ମାଣ ଚାଲିଥିବା ବେଳେ ଯାତାୟାତ ଲାଗି କଡ଼ରେ ଗୋଟିଏ ଆପ୍ରୋଚ୍ ରୋଡ୍ କରାଯାଇଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ ଏହି ଆପ୍ରୋଚ୍ ରୋଡ୍ଟି ଧୋଇଯାଇଛି। ଫଳରେ ଜୁନାଗଡ଼ ଏବଂ ଧର୍ମଗଡ଼ ମଧ୍ୟରେ ଗମନାଗମନ ଠପ୍ ହୋଇଯାଇଛି। ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମକୁ ଅଧିକ ଅପଡେଟ୍ ଦେବେ ଧର୍ମଗଡ଼ରୁ। ଆମେ ପୁଣି ଥରେ ଦେଖୁଛୁ ଚିତ୍ର ଯେ ଧୋଇଗଲା ଆପ୍ରୋଚ୍ ରୋଡ୍। ବଡ଼ବସ ସ୍କୁଲରେ ପୋଲ ନିର୍ମାଣ ପାଇଁ ଆପ୍ରୋଚ୍ ରୋଡ୍ଟି କରାଯାଇଥିଲା ଏବଂ ଲଗାଣ ବର୍ଷା ଯେହେତୁ କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି, କିଛି ସମୟ ପୂର୍ବରୁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଅଧିକ ଅପଡେଟ୍ ଦେଉଥିଲେ ଯେ 25 ତାରିଖ ପାଇଁ କିଛି କିଛି ସ୍ଥାନରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କଳାହାଣ୍ଡି ଜିଲ୍ଲା ମଧ୍ୟ ସେଇ ଜିଲ୍ଲା ଭିତରେ ଆସୁଛି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆପ୍ରୋଚ୍ ରୋଡ୍ ଧୋଇଯିବା ଫଳରେ ଗମନାଗମନ କେତେ ଦୂର ପ୍ରଭାବିତ ହୋଇଛି, ଏ ସମ୍ପର୍କରେ ଇଙ୍ଗିତ ଆମକୁ ଅଧିକ ଅପଡେଟ୍ ଦେବେ ଆମ ଧର୍ମଗଡ଼ ସହଯୋଗୀ। ଇଙ୍ଗିତ, ଆପ୍ରୋଚ୍ ରୋଡ୍ ଧୋଇଯିବା ପରେ ବର୍ତ୍ତମାନ ଗମନାଗମନ କେତେ ଦୂର ପ୍ରଭାବିତ ହୋଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଗମନାଗମନକୁ କେମିତି ଅନ୍ୟ ବାଟ ଜରିଆରେ ବା ଅନ୍ୟ ବିକଳ୍ପ ଖୋଜାଯାଉଛି, କେମିତି ଗମନାଗମନକୁ ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ ଭବାନୀ, ଗତକାଲି ରାତିଠାରୁ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ତ ଆଜି ସକାଳୁ ସକାଳୁ ଆମେ ଦେଖୁଛୁ ଯେ କଳାହାଣ୍ଡି ଜିଲ୍ଲାର ଯୋଉ NH 130C ଦେଇକି ଯୋଉ ରାସ୍ତା ଯାଇଛି, ବଲଦିଆମାଲ ଟୁ ରାୟପୁର ଏ ରାସ୍ତା ସଂଯୋଗ କରୁଛି, ସେଥିରେ ଯୋଉ ଧର୍ମଗଡ଼ ଏବଂ ଜୁନାଗଡ଼ ମଝିରେ ଯୋଉ ପର୍ସନ ରହିଛି, NH 130C Badbasul ନିକଟରେ ଯୋଉ ହାଲେର ଯୋଉ ସେଠି ଗୋଟେ ପୋଲ ନିର୍ମାଣ ଚାଲିଥିଲା ଏବଂ ତାର କଡ଼ରେ ଗୋଟେ ଆପ୍ରୋଚ ରୋଡ ତିଆରି ହେଇଥିଲା। ଏଇ ଆପ୍ରୋଚ ରୋଡ ତ ଆଜି ସକାଳୁ ଧୋଇ ଯାଇଛି। ଫଳରେ ଜୁନାଗଡ଼ ଏବଂ ଧର୍ମଗଡ଼ ଭିତରେ ପୁରା ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଯାଇଛି। ତ ଆମେ ଯଦି କହିବା, 10 ଦିନ ଆଗରୁ ଏଇ ପୋଲ ଯୋଉ ଆଗରୁ ଗୋଟେ ଥର 10 ଦିନ ଆଗରୁ ବର୍ଷା ହେଇଥିଲା, ସେତେବେଳେ ବି ଧୋଇ ଯାଇଥିଲା, ଏହାକୁ ରିପେୟାରିଂ କରିକି ଚଲା ଯାଇଥିଲା। କିନ୍ତୁ 5 ଦିନ ପରେ ପୁଣି ପୋଲ ଚାଲିଥିଲା ଏବଂ ପୋଲ ଆଜିଠାରୁ ପୁଣି ଭୁଶୁଡି ପଡିଛି। ତ ବର୍ତ୍ତମାନ ଯଦି ଦେଖିବା, ଯୋଉ ବଡବସୁଲରୁ ଆଉ ଗୋଟେ ଯାଇଛି ଛୋରିଆଗଡ଼କୁ ରାସ୍ତା, ସେଇ ରାସ୍ତାରେ ଯୋଉ ହାଲୁର ଜୋର ରହିଛି, ସେ ଉପରେ ମଧ୍ୟ ପାଖାପାଖି 4 ଫୁଟ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଏହା ସାଙ୍ଗରେ ଜିଲ୍ଲାର ପାଖାପାଖି 5ରୁ 6ଟି ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି ଏବଂ 4-5ଟି ବ୍ଲକରେ ବର୍ଷାର ମାତ୍ରା କମ ରହିଛି। ତ ଯାହା ଦେଖିବା, ଯଦି ବର୍ଷା ଏମିତି କଣ୍ଟିନ୍ୟୁଟି ରହେ ଭବାନୀ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ବିଭିନ୍ନ ନଦୀ ଯୋଉ ରହିଛି, ହାତୀ ନଦୀ ରହିଛି, ତେଲ ନଦୀ ରହିଛି, ଉତେଇ ନଦୀ ରହିଛି, ବିଭିନ୍ନ ନଦୀରେ ଜଳସ୍ତର ବଢିବାର ବି ବହୁତ ସମ୍ଭାବନା ରହିଛି ଭବାନୀ।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ସହଯୋଗୀ ଧର୍ମଗଡ଼ରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍, ଗମନାଗମନ କିଭଳି ଭାବରେ ପ୍ରଭାବିତ ହୋଇଛି ଏହି ଆପ୍ରୋଚ୍ ରୋଡ୍ ଧୋଇଯିବାରୁ।